ରାସ୍ତାରେ ଜମୁଛି ଆଣ୍ଠୁଏ ଆଣ୍ଠୁଏ ପାଣି, ଯାତ୍ରୀ ହନ୍ତସନ୍ତ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ନୂଆଗାଁଠାରୁ ବାହାଡ଼ଝୋଲାକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାରେ ଜମୁଛି ଆଣ୍ଠୁଏ ଆଣ୍ଠୁଏ ପାଣି, ଯାତ୍ରୀ ହେଉଛନ୍ତି ହନ୍ତସନ୍ତ। ନୂଆଗାଁ ବଜାରଠାରୁ ବାହାଡ଼ଝୋଲାକୁ ଗୋଟିଏ ମାତ୍ର ରାସ୍ତା ସଂଯୋଗ ହୋଇଛି। ପ୍ରତ୍ୟେକ ଦିନ ଶହ ଶହ ଯାତ୍ରୀ ଯାତାୟାତ କରିବା ସହିତ ଆମ୍ବଝରୀ, ଭେଟପଲ୍ଲୀ, ବୁଢ଼ାବାରି, ଖାଲମଡ଼ା ଗ୍ରାମର ଛାତ୍ରଛାତ୍ରୀ ସାଇକେଲ ଓ ପାଦରେ ଯାତାୟାତ କରିଥାନ୍ତି। ନୂଆଗାଁରେ ବ୍ଲକ ମୁଖ୍ୟ କାର୍ଯ୍ୟାଳୟ, ତହସିଲ କାର୍ଯ୍ୟାଳୟ ଥିବାବେଳେ +2 ବିଦ୍ୟାଳୟ, +3 କଲେଜ, ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ରହିଛି। ସେହିପରି ଆମ୍ବଝରୀ ନିକଟରେ ଅଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ। ବିଭିନ୍ନ ଅଞ୍ଚଳରୁ ଛାତ୍ରଛାତ୍ରୀ ଶିକ୍ଷା ଗ୍ରହଣ ପାଇଁ ମଧ୍ୟ ଆସିଥାନ୍ତି। ଅତୀତରେ ଏହି ରାସ୍ତା ଖରାପ ଥିବାରୁ ବହୁ ଦୁର୍ଘଟଣା ଘଟି ଜନଜୀବନ ହାନି ହୋଇଥିଲା। ବର୍ଷା ଦିନ ଆସିଲେ ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼େ। ରାସ୍ତା ଉପରେ ଜମିଯାଏ ଆଣ୍ଠୁଏ ଆଣ୍ଠୁଏ ପାଣି, ଯାହାକି ଦୁର୍ଘଟଣାର କାରଣ ହୋଇପଡ଼େ। ବାକି ରହିଲା କେବେ ପ୍ରଶାସନ ଦୃଷ୍ଟି ପଡ଼ିବ ଏ ରାସ୍ତା ଉପରେ।